ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଚଟପଟା ଆମ୍ବ ଆଚାର ରେସିପି। ଆପଣମାନେ ତ ଆମ୍ବକୁ ଆଚାର ବନେଇକି ନିଶ୍ଚୟ ଖାଉଥିବେ। ତାକୁ ଆଣିକି ଧୋଇକି କାଟିକି ଖରାରେ ଶୁଖେଇକି ବନାଉଥିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ ଖାଇପାରିବେ, ବର୍ଷେ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ଖରାପ ହେବନି। ଆକୁ ଆପଣମାନେ ଭାତ, ରୁଟି, ପରଟା ସହିତ ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଯେବେ ଖରାଦିନ ଷ୍ଟାର୍ଟ ହୁଏ, ଏମିତି ଆମ୍ବ ଆଚାର ବନେଇକି ରେଡ଼ି କରିକି ରଖିଦିଏ। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ତ ଆମ୍ବ ଆଚାର ନିଶ୍ଚୟ ବନାଉଥିବେ, କିନ୍ତୁ ତାକୁ ଧୋଇକି କାଟିକି ଖରାରେ ଶୁଖେଇକି ବହୁତ ଝାମେଲା। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ ଖାଇପାରିବେ, ବର୍ଷେ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ଖରାପ ହେବନି। ଆପଣ ଆକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ଆମ୍ବ ଆଚାର ବନେଇବା ପାଇଁ ପ୍ରଥମେ ଆମେ ମସଲାକୁ ବନେଇକି ରେଡ଼ି କରିକି ରଖିନେବା। ସେଥିପାଇଁ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହୋଇଗଲାଣି। ସେଥିରେ ସବୁ ମସଲା ପକାଇକି ଟିକେ ଭାଜିକି ଆକୁ ଗ୍ରାଇଣ୍ଡ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସେଥିରେ 2 ଚାମଚ ପାନ ମଧୁରୀ ପକାଇ ନେଉଛି। ତାପରେ 2 ଚାମଚ ଧନିଆ ପକାଇ ନେଉଛି। ତାପରେ 1 ଚାମଚ ଜିରା ପକାଇ ନେଉଛି। ତାପରେ 1 ଚାମଚ ସୋରିଷ ପକାଇ ନେଉଛି। ତାପରେ ମେଥି ଟିକେ ପିତା ଲାଗିବ, ସେଥିପାଇଁ ଅଧା ଚାମଚ ମେଥି ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ 1-2 ମିନିଟ୍ ଏମିତି ଭାଜି ନେବା, ଯେମିତି ଟିକେ ଗରମ ହୋଇଯିବ। ଏଇଠି ମୁଁ ଅଧା କିଲୋ ଆମ୍ବ ନେଇକି ବନେଇବି, ସେଇ ହିସାବରେ ମସଲା ନେଇକି ଗରମ କରି ନେଉଛି। ଆପଣ ଯଦି ଅଧିକ ଆମ୍ବ ନେବେ, ସେଇ ହିସାବରେ ମସଲା ନେଇକି ଗରମ କରିନେବେ। ଦେଖନ୍ତୁ, 1-2 ମିନିଟ୍ ଏବେ ହେଇଗଲାଣି, ଏଇଟା ଟିକେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆକୁ ପ୍ଲେଟ୍ରେ ରଖିଲା ପରେ ଟିକେ ଭଲ ଭାବରେ ଖେଳେଇ ନେବା, ଯେମିତି ଏଇଟା ଟିକେ ଥଣ୍ଡା ହେଇଯିବ। ତାପରେ ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ସୁପର ଟେଷ୍ଟି ଚଟପଟା ଆମ୍ବ ଆଚାର ବନେଇବା ପାଇଁ ଏଇଠି ମୁଁ ଏକଦମ ଫ୍ରେଶ୍ ବାଲା ଆମ୍ବ ଅଧା କିଲୋ ନେଇଛି। ଆମ୍ବକୁ ଭଲ ଭାବରେ 2-3 ଥର ଧୋଇକି ପୋଛିକି ନେଇଛି। ଏମିତି ଫ୍ରେଶ୍ ବାଲା ଆମ୍ବ ନେଇକି ଆଚାର ବନେଇଲେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ଖରାପ ହେବନି। ତାପରେ ଏଇଠି ଦେଖନ୍ତୁ, ଏଥିରେ କିଛି କଞ୍ଚା ଲଙ୍କା ରଖିନେଇଛି, କିଛି ପାଚିଲା ପାଚିଲା ନେଇଛି, କିଛି କଞ୍ଚା ବାଲା ନେଇଛି। ଏମିତି ପାଚିଲା ପାଚିଲା ନେଇକି ଆଚାରରେ ପକାଇଲେ ସୁନ୍ଦର ଦେଖାଯିବ। ଆପଣଙ୍କ ପାଖରେ ଯଦି ଏମିତି ପାଚିଲା ବାଲା ନଥିବ, କଞ୍ଚା କିମ୍ବା ପାଚିଲା ଯାହା ବି ନେଇକି ପକାଇଲେ ବି ଚଳିବ। ତାକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ଆମ୍ବକୁ କାଟି ନେବା। ପ୍ରଥମେ ଆମ୍ବର ଡେମ୍ଫକୁ କାଟିକି ବାହାର କରିନେବା। ଡେମ୍ଫରେ ଟିକେ କଷାଳିଆ ଲାଗିଥାଏ, ସେଥିପାଇଁ ଡେମ୍ଫକୁ ପ୍ରଥମେ ଭଲ ଭାବରେ କାଟିକି ବାହାର କରିନେବା। ଦେଖନ୍ତୁ, ଡେମ୍ଫକୁ ଭଲ ଭାବରେ କାଟିକି ବାହାର କରି ନେଇଛି। ତାପରେ ଆମ୍ବରେ ଯେତିକି ରସ ଅଛି, ଚାରିପଟୁ ଭଲ ଭାବରେ କାଟିକି ବାହାର କରିନେବା। ଏଇଠି ମୁଁ ଆମ୍ବର ଚୋପାକୁ ଚାଞ୍ଛିକି ବାହାର କଲିନି। ଆପଣଙ୍କ ଇଚ୍ଛା, ଆପଣ ଆମ୍ବର ଚୋପାକୁ ଚାଞ୍ଛିକି ବାହାର କରିପାରିବେ। କିନ୍ତୁ ଆମ୍ବର ଚୋପା ଲଗେଇକି ଆଚାର ବନେଇଲେ ସୁନ୍ଦର ଦେଖାଯିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଆମ୍ବରୁ ରସ କାଟିକି ବାହାର କରିନେଇଛି। ବିଲକୁଲ ଏଥିରେ ରସ ନାହିଁ, ସବୁ ରସ ଯାକ କାଟିକି ବାହାର କରିନେଇଛି। ଏବେ ଚାଲନ୍ତୁ ଏଇ ପ୍ରୋସେସରେ ଆଉ ଗୋଟେ ଆମ୍ବରୁ ରସ କାଟିକି ବାହାର କରିନେବା। ପ୍ରଥମେ ଆମ୍ବର ଡେମ୍ଫକୁ କାଟିକି ବାହାର କରିନେବା। ତାପରେ ଆମ୍ବରେ ଯେତିକି ରସ ଅଛି, ତାକୁ କାଟିକି ବାହାର କରିନେବା। ଏବେ ଚାଲନ୍ତୁ ଏଇ ପ୍ରୋସେସରେ ସବୁ ଆମ୍ବରୁ ରସ କାଟିକି ବାହାର କରିନେବା। ଦେଖନ୍ତୁ, ସବୁ ଆମ୍ବରୁ ରସ କାଟିକି ବାହାର କରିନେଇଛି। ଟାକୁଆରେ ବିଲକୁଲ ରସ ନାହିଁ। ତାକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ସବୁ ଆମ୍ବ ରସକୁ ଛୋଟ ଛୋଟ ପିସେସ୍ କରିକି କାଟି ନେବା। ଏସବୁକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ, ସେଥିପାଇଁ ବଡ଼ ବଡ଼ ଦେଖିକି ଛୋଟ ଛୋଟ ପିସେସ୍ କରିକି କାଟି ନେବା। ଗାଁରେ ମୁଁ ଯେତେବେଳେ ଥିଲି, ଆମ୍ବ ଆଣିକି ଧୋଇକି କାଟିକି ଶୁଖେଇକି ଆଚାର ବନାଉଥିଲେ। କିନ୍ତୁ ଏତେ ସବୁ ଝାମେଲା କିଏ କରୁଛି? ଏମିତି ଆମ୍ବ ଆଣିକି ଆକୁ ଡାଇରେକ୍ଟ ଏମିତି ଛୋଟ ଛୋଟ ପିସେସ୍ କରିକି କାଟିକି ଆଚାର ବନେଇଲେ ଆକୁ ବି ବର୍ଷେ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ଖରାପ ହେବନି। ଦେଖନ୍ତୁ, ବଡ଼ ବଡ଼ ସାଇଜ୍ ଆମ୍ବ ଦେଖିକି ଏମିତି ଛୋଟ ଛୋଟ ପିସେସ୍ କରିକି କାଟି ନେବା।
ଏଇ ପ୍ରୋସେସରେ ସବୁ ଆମ୍ବ ଗୁଡ଼ିକ ଛୋଟ ଛୋଟ ପିସେସ୍ କରିକି କାଟି ନେଉଛି। ଦେଖନ୍ତୁ, ସବୁ ଆମ୍ବ ଗୁଡ଼ିକ ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ଯଦି ଏମିତି ଛୋଟ ଛୋଟ ପିସେସ୍ କରିକି କାଟିକି ଗ୍ରାଇଣ୍ଡ କରିବା, ସମାନ ଭାବରେ ଗ୍ରାଇଣ୍ଡ ହେବ ଆଉ ଗ୍ରାଇଣ୍ଡରରେ ଲାଗିକି ରହିବନି। ଏବେ ଚାଲନ୍ତୁ ଆକୁ ସାଇଡ଼ରେ ରଖିକି କଞ୍ଚା ଲଙ୍କାକୁ କାଟି ନେବା। କଞ୍ଚା ଲଙ୍କାକୁ ବି ସେମିତି ଛୋଟ ଛୋଟ ପିସେସ୍ କରିକି କାଟି ନେବା। ଏଇଠି ମୁଁ ଟୋଟାଲ 7ଟା କଞ୍ଚା ଲଙ୍କା ନେଇକି ପକେଇକି ବନେଇ ନେଉଛି। ବେଶୀ ରାଗ ଆମର କିଏ ଖାଉନାହାନ୍ତି। ଆପଣଙ୍କ ଇଚ୍ଛା, ଆପଣ ଅଧିକ ଯଦି ରାଗ ଖାଉଥିବେ, ଅଧିକ ଟିକେ ପକେଇକି ନେବେ। ଦେଖନ୍ତୁ, ସବୁ କଞ୍ଚା ଲଙ୍କା ଗୁଡ଼ିକ ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ, ମସଲାକୁ ଗରମ କରିକି ରଖିଥିଲେ, ଏଇଟା ଏବେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଦରଦରା କରିକି ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ପାଇଁ ଏଇଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଛି। ଜାର୍କୁ ଭଲ ଭାବରେ ଧୋଇକି ପୋଛିକି ନେଇଛି। ଏବେ ଚାଲନ୍ତୁ ସବୁ ମସଲା ଗୁଡ଼ିକ ଏଇଥିରେ ପକାଇ ନେବା। ଦେଖନ୍ତୁ, ମସଲାକୁ ଗ୍ରାଇଣ୍ଡରରେ ରଖିନେଇଛି। ଏବେ ଚାଲନ୍ତୁ କଭରକୁ ବନ୍ଦ କରିକି ଆକୁ ଦରଦରା କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ସବୁ ମସଲାକୁ ଦରଦରା କରିକି ଗ୍ରାଇଣ୍ଡ କରି ନେଇଛି। ସ୍ପୁନରେ ବାହାର କରିକି ଦେଖୁଛି। ଦେଖନ୍ତୁ, ଏଇଟା ଏକଦମ ପରଫେକ୍ଟ ଅଛି। ଏଇଟା ଏକଦମ ପରଫେକ୍ଟ ହେଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ପ୍ଲେଟକୁ ରଖିନେବା। ସବୁ ଜିନିଷକୁ ଆମେ ଅଲଗା ଅଲଗା କରିକି ଗ୍ରାଇଣ୍ଡ କରିନେବା। ତାପରେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିନେଉଛି। ଏବେ ଚାଲନ୍ତୁ କଭରକୁ ବନ୍ଦ କରିକି କଞ୍ଚା ଲଙ୍କାକୁ ଦରଦରା କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, କଞ୍ଚା ଲଙ୍କାକୁ ଦରଦରା କରିକି ଗ୍ରାଇଣ୍ଡ କରିନେଇଛି। ସ୍ପୁନରେ ବାହାର କରିକି ଦେଖନ୍ତୁ, ଏଇଟା ଏକଦମ ପରଫେକ୍ଟ ହେଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ଗିନାକୁ ବାହାର କରିକି ରଖିନେବା। ଏବେ ଚାଲନ୍ତୁ ଆକୁ ସାଇଡ଼ରେ ରଖିକି ଆମ୍ବକୁ ଗ୍ରାଇଣ୍ଡ କରିନେବା। ପୁଣି ସେଇ ଗ୍ରାଇଣ୍ଡରରେ ଆମ୍ବକୁ ଗ୍ରାଇଣ୍ଡ କରିନେବା। ଆମ୍ବକୁ ଏକାଥରକେ ଗ୍ରାଇଣ୍ଡ କରିବାନି, ଅଳ୍ପ ଅଳ୍ପ କରିକି 2-3 ଥର କରିକି ଗ୍ରାଇଣ୍ଡ କରିନେବା। ଯଦି ଏକାଥରକେ ଗ୍ରାଇଣ୍ଡ କରିନେବା, ଚାରିପଟକୁ ସମାନ ଭାବରେ ଏଇଟା ଗ୍ରାଇଣ୍ଡ ହେବନି, କିଛି କିଛି ଏପଟ ସେପଟ ହେଇକି ରହିଯିବ। ସେଥିପାଇଁ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡ କରିନେବା। ଆମ୍ବକୁ ବେଶୀ ଚିକଣ କରିବାନି, ଦରଦରା କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମ୍ବକୁ ଦରଦରା କରିକି ଗ୍ରାଇଣ୍ଡ କରିନେଇଛି। ସ୍ପୁନରେ ବାହାର କରିକି ଦେଖୁଛି। ଦେଖନ୍ତୁ, ଏଇଟା କିଛି କିଛି ମୋଟା ରହିଯାଇଛି, କିଛି କିଛି ପତଳା ରହିଛି। ଏଇ ଟାଇପ୍ର ଯଦି ଆମେ ଗ୍ରାଇଣ୍ଡ କରିକି ଆଚାର ବନେଇବା, ସୁନ୍ଦର ଦେଖାଯିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଆକୁ ଗୋଟେ ବାଉଲକୁ ବାହାର କରିକି ରଖିନେବା। ଏଇଠି ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଉଛି। ଆପଣଙ୍କ ପାଖରେ ଯଦି ଚପର ଥିବ, ଚପରରେ ବି ଦରଦରା କରିପାରିବେ। ତାପରେ ଗ୍ରାଇଣ୍ଡରରେ କିଛି ଲାଗିଯାଇଛି, ଏସବୁକୁ ଭଲ ଭାବରେ ବାହାର କରିନେବା। ଦେଖନ୍ତୁ, ବାଉଲକୁ ବାହାର କରିକି ରଖିନେଇଛି। କିଛି କିଛି ପତଳା, କିଛି କିଛି ମୋଟା, କେତେ ସୁନ୍ଦର ଦେଖାଯାଉଛି ନା? ବେଶୀ ପକେଇକି ଗ୍ରାଇଣ୍ଡ କରିବାନି, ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡ କରିନେବା। ତାହେଲେ ସମାନ ଭାବରେ ଚାରିପଟକୁ ଭଲ ଭାବରେ ଗ୍ରାଇଣ୍ଡ ହେବ। ତାପରେ କଭରକୁ ବନ୍ଦ କରିକି ଆକୁ ବି ସେମିତି ଦରଦରା କରିକି ଗ୍ରାଇଣ୍ଡ କରିନେବା। ଆଉ ଯେତିକି ଅଛି, ଏଇ ପ୍ରୋସେସରେ ସବୁ ଗୁଡ଼ିକ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ସବୁ ଗୁଡ଼ିକ ଦରଦରା କରିକି ଗ୍ରାଇଣ୍ଡ କରିନେଇଛି। କିଛି କିଛି ମୋଟା ରହିଛି, କିଛି କିଛି ପତଳା ରହିଛି। ଯଦି ଏଇ ଟାଇପ୍ର ନେଇକି ଆଚାର ବନେଇବା, ବହୁତ ହି ସୁନ୍ଦର ଦେଖାଯିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତାପରେ ଗ୍ରାଇଣ୍ଡର କରିକି ରଖିଥିବା ଦରଦରା କରିକି କଞ୍ଚା ଲଙ୍କାକୁ ଏଇଥିରେ ପକାଇ ନେଉଛି। ତାପରେ ସବୁ ମସଲାକୁ ଦରଦରା କରିକି ରଖିଥିଲେ ଏଇଥିରେ ପକାଇ ନେଉଛି। ତାପରେ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଚାମଚ ପକାଇ ନେଉଛି। ତାପରେ ହଳଦୀ ପାଉଡ଼ର 1 ଚାମଚ ପକାଇ ନେଉଛି। ତାପରେ ବହୁତ ବଢ଼ିଆ ଟେଷ୍ଟି ଲାଗିବ ହିଙ୍ଗି ଗୋଟେ ଚୁଟକି ପକାଇ ନେଉଛି। ତାପରେ କଲଞ୍ଜି 1 ଚାମଚ ପକାଇ ନେଉଛି। ତାପରେ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ, ଚଟପଟା ଲାଗିବ, ଚିଲି ଫ୍ଲେକ୍ସ 1 ଚାମଚ ପକାଇକି ଏସବୁକୁ ଭଲ ଭାବରେ ମିଶାଇ ନେବା। ଗରମ ଦିନକୁ କେବେ କେବେ ନା ଲାଇନ୍ ପଳାଉଛି, ଇନଭର୍ଟର ଥିଲେ ବି କେତେ ସମୟ ଲୋଡ଼୍ ନେବ, ସେଥିପାଇଁ ଏମିତି ଦେଖାଯାଉଛି। ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ଲାଇଟ୍ ଆସିବାରୁ ଦେଖନ୍ତୁ କେତେ ବଢ଼ିଆ ଦେଖାଗଲା, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିଲା। ତାପରେ ସ୍ୱାଦ ଅନୁସାରେ ଲୁଣ ଗୋଟେ ବଡ଼ ଚାମଚରେ 2 ଚାମଚ ଖଣ୍ଡେ ଲୁଣ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସବୁ ଜିନିଷକୁ କେତେ ଭଲ ଭାବରେ ମିଶାଇ ନେଇଛି, କେତେ ବଢ଼ିଆ ଦେଖାଯାଉଛି। ତାପରେ ଆହୁରି ସ୍ୱାଦକୁ ବଢ଼ାଇବା ପାଇଁ ଏଥିରେ କିଛି ତେଲକୁ ଗରମ କରିକି ପକାଇ ନେବା।
ତାପରେ ଏଇଠି ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ତାପରେ ଆଚାରରେ ସୋରିଷ ତେଲ ପକାଇଲେ ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ନଥିବ, ରିଫାଇନ୍ ତେଲରେ ନେଇକି ବି ବନେଇ ପାରିବେ। ତାପରେ ଏଇଠି ଗୋଟେ ମେଜରମେଣ୍ଟ କପରେ ମାପିକି 100 ଗ୍ରାମ ସୋରିଷ ତେଲ ନେଇଛି। ତାପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତେଲକୁ ଭଲ ଭାବରେ ଗରମ କରିକି ନେବା। ତେଲକୁ ଯଦି ଭଲ ଭାବରେ ଗରମ କରିକି ଆଚାରରେ ପକାଇ ନେବା, ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ଖରାପ ହେବନି। ତାପରେ ସବୁ ତେଲକୁ ଆଚାରରେ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସୁପର ଟେଷ୍ଟି ଚଟପଟା ଆଚାର ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଦେଖନ୍ତୁ, ନା ପରିଶ୍ରମ ନା ଝିଞ୍ଝଟ, ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ ରେଡ଼ି କରିଦେଲେ। ଏବେ ଚାଲନ୍ତୁ, ଆକୁ ଗୋଟେ କାଚ କଣ୍ଟେନରରେ ରଖିନେବା। ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ କାଚ କଣ୍ଟେନର ଥିଲା। କଣ୍ଟେନରକୁ ଭଲ ଭାବରେ ଧୋଇକି ପୋଛିକି ନେଇଛି। ଯଦି ଏଇଥିରେ କିଛି ଡଷ୍ଟ ଲାଗିଥିବ, ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେନି, ଖରାପ ହେଇଯିବ। ତାପରେ ସବୁ ଆଚାରକୁ ଏଇଥିରେ ରଖି ନେଉଛି। ଦେଖନ୍ତୁ, ନା ପରିଶ୍ରମ ନା ଝିଞ୍ଝଟ, କେତେ କମ୍ ସମୟରେ ସୁପର ଟେଷ୍ଟି ଚଟପଟା ଆଚାର ଆମର ରେଡ଼ି ହେଇଗଲା। ଏଇଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଚାରିପଟକୁ ତେଲ ପୁରା ଚପିକି ରହିଛି। ଦେଖନ୍ତୁ, ତାର ପୁରା କଲର୍ ଫିଟିକି ବାହାରୁଛି। ତାପରେ ଏଇଠି ଦେଖନ୍ତୁ, ଗିନାରେ ଯେତିକି ବଳିଲା ବାହାର କରିକି ରଖିନେଇଛି। ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରିନେବା। ଆପଣ ଆକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ବହୁତ ହି ଟେଷ୍ଟି ଲାଗିବ। ଦେଖିଲେ ନା, ନା ପରିଶ୍ରମ ନା ଝିଞ୍ଝଟ, ଘରେ ଥିବା ଜିନିଷରେ କେତେ କମ୍ ସମୟରେ ସୁପର ଟେଷ୍ଟି ଚଟପଟା ଆଚାର ଆମର ରେଡ଼ି ହେଇଗଲା। ତାପରେ କଭରକୁ ଭଲ ଭାବରେ ବନ୍ଦ କରିବେ। ଯେତେବେଳେ ବାହାର କରିବେ, ସ୍ପୁନକୁ ଭଲ ଭାବରେ ଧୋଇବେ, ପୋଛିବେ, ବାହାର କରିବେ। ତାହେଲେ ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ଆଚାର ବିଲକୁଲ ଖରାପ ହେବନି। ଆପଣ ଆକୁ ବାହାରେ କିମ୍ବା ଫ୍ରିଜରେ ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ଖରାପ ହେବନି।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।